ଆଜି ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ଅନେକ ସ୍ଥାନରେ ଆଜି ପଣା, ଦହି, ସରବତ, ଲେମ୍ବୁ ପାଣି ଇତ୍ୟାଦି ବିତରଣ କରାଯାଉଛି। ହେଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ କି କିଛି ଦୃଷ୍ଟିହୀନ ଯୁବକ ନିଜ ପାରିଶ୍ରମିକ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତିରେ ଏକ ଜଳଛତ୍ର ଖୋଲି ଲୋକଙ୍କୁ ଜଳ ଯୋଗାଉଛନ୍ତି।
ଆଜ୍ଞା ଦେଖନ୍ତୁ, ସମସ୍ତେ ଯେମିତି ଆମର ଜେନେରାଲ ଲୋକମାନେ ଯେମିତି କରନ୍ତି, ତ ଆମେ ବି ସେମିତି କରିବା ପାଇଁ କରୁଛୁ। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ, ଲୋକମାନଙ୍କୁ ସାହାଯ୍ୟ କରିବାର ଆମର ଉଦ୍ଦେଶ୍ୟ ଅଛି। ଆଉ ଆମେ ଯେହେତୁ ବ୍ଲାଇଣ୍ଡ ପିଲା, ତ ଆପଣ ଜେନେରାଲ ଲୋକମାନେ ଯେମିତି କରୁଛନ୍ତି, ତ ଆମେ ବି ଜେନେରାଲ ଲୋକମାନଙ୍କ ସହିତ ସମକକ୍ଷ ହେବା ପାଇଁ ଆମେ ବି ଏଇଟା ସବୁ।
କଥା କେବଳ ସେତିକି ନୁହେଁ, ଏ ଜଳଛତ୍ର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଅନ୍ୟ ଲୋକଙ୍କ ଭଳି ଜନସାଧାରଣଙ୍କୁ ସାହାଯ୍ୟ କରିବା। ଏ ଦୃଶ୍ୟ ହେଉଛି କଟକ 56 ନମ୍ବର ୱାର୍ଡ କାଜିପାଟଣା ଅଞ୍ଚଳର, ଯେଉଁଠିକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଦୃଷ୍ଟିହୀନ ଯୁବକ ନିଜ ଉଦ୍ୟମ ଓ ପାରିଶ୍ରମିକରେ ଜଳଛତ୍ର କରିଛନ୍ତି। ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ଦହି ସରବତ ଦେଇ ତୃଷ୍ଣା ମେଣ୍ଟାଉଛନ୍ତି। ସେମାନେ କୁହନ୍ତି, ଏହା 4 ବର୍ଷ ହେବ ଏହିଠାରେ କରିଆସୁଛନ୍ତି।
ଆମେ ଏଇଠୁ ଜଳଛତ୍ର 5-6 ବର୍ଷ ହେଲା ଆରମ୍ଭ କରୁଛୁ ଜଳଛତ୍ର। ଆମ ନିଜ ପାରିଶ୍ରମ ବଳରେ ଯେତିକି ଆମ ଦ୍ୱାରା ସକ୍ଷମ ହେଉଛି, ଆମେ ଗୋଟେ ହାଣ୍ଡିରେ ଜଳଛତ୍ର ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବାଣ୍ଟି ଆସୁଛୁ।
ସେମାନେ କୁହନ୍ତି, ଏହିଭଳି 4 ବର୍ଷ ହେବ ସେମାନେ ଏଠାରେ କରିଆସୁଛନ୍ତି। ନିଜେ ଯେଉଁ ଫିନାଇଲ ଓ ଧୂପ କାଠି ବିକ୍ରି କରି ପଇସା ରୋଜଗାର କରନ୍ତି, ତାରି ଭିତରୁ କିଛି ଅର୍ଥ କାଢ଼ି ଏହି ଜଳଛତ୍ରରେ ବିନିଯୋଗ କରନ୍ତି। ଏହା ସେମାନଙ୍କୁ ଅନ୍ୟ ସାଧାରଣ ଲୋକଙ୍କ ଭଳି ଅନୁଭୂତ କରାଇବା ସହ ଆତ୍ମସନ୍ତୋଷ ମିଳିଥାଏ ବୋଲି ସେ କହିଛନ୍ତି। ନିଜେ ଦୁନିଆକୁ ସହଜରେ ଦେଖିପାରୁନଥିଲେ ସୁଦ୍ଧା ଏଭଳି କାର୍ଯ୍ୟପନ୍ଥା ହାତକୁ ନେଇ ଅନ୍ୟ ଭାରାକ୍ରାନ୍ତ ଓ ଦୁର୍ବଳ ମନୋଭାବୀ ଯୁବପିଢ଼ିଙ୍କ ଆଖି ଖୋଲିବାରେ ଏମାନେ ନିଶ୍ଚୟ ପ୍ରେରଣା ସାଜିବେ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।